ରାତି ପାହିଲେ ସୋମବାର, ଯେମିତି ହେଲେ ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ଏଥର ଟିକେ ଡେରି ହେଲା ଘରକୁ ଆସିବାକୁ। ଅଫିସରୁ କାମ ସାରି ବାହାରୁ ବାହାରୁ ଶନିବାର ରାତି ହେଇଗଲା। ସ୍ତ୍ରୀ ମୋର ଭାରି ଅଭିମାନ କଲା, ପିଲାମାନେ ବି ଭାରି ମନ ଦୁଃଖ କଲେ। ନାଇଁ, ଆଉ ଏମିତି ଲେଟ୍ କରିବିନି। ଆସନ୍ତା ଶୁକ୍ରବାର ଜରୁରୀ କାମ ସବୁ ସାରି ଜଲ୍ଦି ଅଫିସରୁ ବାହାରି ଆସିବି। ଶନିବାର ରବିବାର 2 ଦିନ ହେଲାଣି ପିଲାମାନେ ଭାରି ମନ ଦୁଃଖ କରୁଛନ୍ତି। ଏଥର ସାନ ଝିଅ ତାଗିଦ କରି କହିଛି, ବାବା ଶୀତ ପଡ଼ିଲାଣି, ଆସନ୍ତା ଶନିବାର ଯେମିତି ହେଲେ ଘରକୁ ଆସି ପହଞ୍ଚିଥିବ, ଆମେ ପିକନିକ୍ ଯିବା। କବାଟ ଫାଙ୍କରୁ ସ୍ତ୍ରୀ ମୋର ସ୍ମିତହାସ ଦେଇ ପୁଣି ଲୁଚିଗଲା। ମୁଁ ବି କହିଲି, ହଁ ହଁ, ଏଥର ମୋର ଆଉ ଭୁଲ ହେବନି, ଆମେ ଆଗ ଶନିବାର ପିକନିକ୍ ଯିବା, ଯିବା ମାନେ ଯିବା। ସମସ୍ତେ ଭାରି ଖୁସି ମୋ ନିଷ୍ପତ୍ତି ଶୁଣି। ଆଜି ସନ୍ଧ୍ୟାରେ ଘରୁ ବାହାରି ଆସିବା ବେଳେ ପୁଅ ମୋର ପୁଣି ମନେ ପକେଇ କହିଥିଲା, ବାବା ପ୍ରମିସ୍ କରିଛ, ଭୁଲିବନି ଯେମିତି। ହାତକୁ ରାତି ଖାଇବାର ଟିଫିନ୍ ବଢ଼ାଉ ବଢ଼ାଉ ଅଭିମାନ କରି ସ୍ତ୍ରୀ ମୋର କହିଲା, ଏଇଟା ଲାଷ୍ଟ ଟାଇମ୍, ଆଉ ଥରେ ଯେମିତି କଥା ଦେଇ ଭୁଲି ନଯାଅ। ନା ନା, ଆଉ ଏମିତି ଭୁଲ କରିବିନି, ଏମିତି କହି କାନ ଧରିଦେଲି। ସମସ୍ତେ ଏକା ସାଙ୍ଗରେ ହସି ଉଠିଲେ। ଟା ଟା କରି ଷ୍ଟେସନ ଚାଲିଲି ଆଉ ଟ୍ରେନରେ ବସି ଭାବୁଥାଏ କେମିତି ଶୁକ୍ରବାର ହେବ ଆଉ ମୁଁ ମୋ ପରିବାରକୁ ସମୟ ଦେବି, ଆମେ ପିକନିକ୍ ଯିବୁ, ମସ୍ତି କରିବୁ। ଏଇ ଭିତରେ ମୋ ଫୋନ୍ ରିଙ୍ଗ ହେଲା। ରିସିଭ୍ କଲି। ସେପଟରୁ ସ୍ତ୍ରୀ ତାଗିଦ କରି କହିଲେ, ପରଟା ଭଜା ଟିଫିନରେ ଦେଇଛି, ମନେକରି ଖାଇନେବ। ମୁଁ ହଁ କଲି ଆଉ ଫୋନ୍ ରଖି ବ୍ୟାଗରୁ ଟିଫିନଟି ବାହାର କଲି। ହଠାତ୍ କ'ଣ ଗୋଟେ ବିକଟାଳ ଶବ୍ଦ ଶୁଭିଲା। ଟ୍ରେନ୍ର ଡବା ସବୁ ଅନ୍ଧାର ହୋଇଗଲା। ତାପରେ କ'ଣ ହେଲା ମୁଁ ବୁଝିପାରିଲିନି। ଚେତା ଫେରିବା ବେଳକୁ ମୁଁ ଟ୍ରେନ୍ର ଡବା ତଳେ ଚାପି ହୋଇପଡ଼ିଛି। ଖାଲି ମୁଁ ନୁହେଁ, ମୋ ପରି ଅନେକ ଜଣ। ଅନ୍ଧାରରେ ମୁହଁ ସିନା ଦିଶୁନି, ହେଲେ ବିକଳ ଶବ୍ଦରେ ଫାଟି ପଡ଼ୁଛି ସେ ଜାଗା। ଉଦ୍ଧାର ପାଇଁ ସମସ୍ତେ ଏଠି ବିକଳ। ଇଚ୍ଛା ଥିଲେ ବି ଅବଶ ଶରୀର ମୋର ଟ୍ରେନ୍ ତଳେ ଚାପି ହୋଇ ରହିଛି। ମୁଁ ବି ଚିତ୍କାର କରୁଥାଏ, ହେଲେ ଚାରିଆଡ଼େ କିଟିକିଟି ଅନ୍ଧାର। ଦେହ ମୋର ଧୀରେ ଧୀରେ ଅବଶ ହେଇ ଆସୁଛି, କଣ୍ଠ ମୋର ଧୀର ହେଇଯାଉଛି। ଆଖିରେ ଷ୍ଟେସନ ଆସିବା ବେଳେ ପରିବାରକୁ ଦେଇଥିବା ସ୍ୱପ୍ନ ସବୁ ଲୁହ ହେଇ ନିଗିଡ଼ି ଯାଉଛି। ଉଦ୍ଧାର କର, ବଞ୍ଚାଅ ମୋତେ। ମୋ ଫେରିବା ବାଟକୁ ମୋ ପରିବାର ଚାହିଁ ବସିଛି। ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ। ମୁଁ ଫେରିଯିବି ମୋ ପରିବାର ପାଖକୁ, ମୋତେ ଉଦ୍ଧାର କର। ମୁଁ ଏଇଠି ଟ୍ରେନ୍ ତଳେ। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।